ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ, ଆମେ ଯିବା, ଗତକାଲି ପଢ଼ିଥିଲେ 22 ନମ୍ବର ପର୍ଯ୍ୟନ୍ତ, ଆମେ ଆଜି ଯିବା 23 ନମ୍ବରଠୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ମୁଁ ସାଇଡ଼୍ରେ ରଖୁଛି, ତୁମେ ନିଜେ ଟେଷ୍ଟ ଦେଖିପାରିବ। କୋଶ୍ଚିନ୍ ହେଲା 2x minus 5y, question number 23, 2x minus 5y plus 3 equal to 0, 2x minus 5y plus 3 equal to 0 ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହେବ? ଚାରିଟା ସମୀକରଣ ଦେଇଛି, ଗୋଟେ ଏରେ, ଗୋଟେ ବିରେ, ଗୋଟେ ସିରେ, ଗୋଟେ ଡିରେ। ତୁମେ ଟେଷ୍ଟ କରିବ ନେଇକି ଚାରିଟା ସମୀକରଣ ସହିତ ଲେଖ ସମାନ୍ତର ହେବ, ଅର୍ଥ ଲାଷ୍ଟ ସୂତ୍ର, ଅର୍ଥ a1 by a2 equal to b1 by b2 is not equal to c1 by c2। ଦେଖିବ କେଉଁଠି ତୁମର କାହା ସହିତ ଏ ସମୀକରଣର ଯେଉଁ ଉତ୍ତର ବାହାରୁଛି, a1 by a2 equal to b1 by b2 not equal to c1 by c2 ହେବ। ଯାହା ସହିତ ହେବ ସେଇଟାର ତୁମର ଉତ୍ତର। ଯିବା କୋଶ୍ଚିନ୍ ନମ୍ବର 24କୁ। କୋଶ୍ଚିନ୍ ନମ୍ବର 24 ଦେଖ, ସମ ସହ ସମୀକରଣ, ସମ ସହ ସମୀକରଣ। ପିଲାମାନେ ମନେ ରଖ, ଯେତେବେଳେ ସମ ସହ ସମୀକରଣ ଦେଇଥିବ, ଦୁଇଟା ସମୀକରଣ ସମାନ ଦେଇଥିବ, ତାହେଲେ ତାର ଲେଖ କିପରି ହେବ ନା ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁ ଦେଇକି ଯିବ, ଅର୍ଥ 0 0 ଦେଇକି ଯିବ। ଦୁଇଟା ସମୀକରଣ ଯଦି ସମୀକରଣ ସମାନ ଦେଇଥିବ, ତାହେଲେ ତାର ସମାଧାନ ଅର୍ଥ 0 0 ହେବ, ଅର୍ଥ ମୂଳ ବିନ୍ଦୁ ଦେଇକି ଯିବ, ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ। କୋଶ୍ଚିନ୍ ନମ୍ବର 25କୁ ଯିବା। ଦେଲା ABCD ଗୋଟେ ଆୟତଚିତ୍ର ଦେଇଛି, ABCD ଗୋଟେ ଆୟତଚିତ୍ର, ABCD ଗୋଟେ ଆୟତଚିତ୍ର। AB ହେଲା 3x plus y, BC ହେଲା 3x plus 2, CD ହେଲା 3y minus 2x, DA ହେଲା y plus 3। ପ୍ରତି ବାହୁର ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସମୀକରଣଟି କେତେ? ତାହେଲେ ଆମେ ଜାଣିଛେ, ଯେହେତୁ ଏଇଟା ଗୋଟେ ଆୟତ ଚିତ୍ର, ଏହାର ବିପରୀତ ବାହୁ ପରସ୍ପର ସମାନ ହେବ। AB equal to BCD ହେବ, AB equal to CD, AB equal to CD। ତାହେଲେ AB ହେଲା 3x plus y is equal to 3y minus 2x। ଦେଖ, 3x plus y is equal to 3y minus 2x ଅଛି ତୁମର ଅପସନ୍ରେ। ଆଉ ଗୋଟେ ହେବ AD is equal to BC, AD is equal to BC, AD ହେଲା y plus 3 is equal to 3x plus 2। ପିଲାମାନେ, ତୁମର ପ୍ରଥମ ଉତ୍ତର ଏ ଉତ୍ତରରେ ସେଇଟା ଅଛି, ଦେଖିଦେଇ ପାରିବ। କୋଶ୍ଚିନ୍ ନମ୍ବର 26କୁ ଯିବା। କୋଶ୍ଚିନ୍ ନମ୍ବର 26 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 26 ଦେଲା x plus y equal to 2, x minus y equal to 0, ଲେଖଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ। ପିଲାମାନେ, ଆମେ ଦୁଇଟା ସମୀକରଣ ଯଦି ଦେଇଥିବ, ତାର ସମାଧାନ ଆମେ ଲେଖଚିତ୍ରରେ ହେଉ, ପ୍ରତିକଳ୍ପନରେ ହେଉ, ବଜ୍ରଗୁଣନରେ ହେଉ କି କ୍ରେମର୍ସ ରୁଲ୍ରେ ହେଉ, ଯାହା ଯେଉଁ ପ୍ରଣାଳୀରେ ଆମେ କାଢ଼ିଲେ ଉତ୍ତର ଏକା ହେବ। ତେଣୁ ଆମେ ଏଠି ଅପସାରଣ କାଢ଼ିଦେବା। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, 2x ହେଲା କେତେ? 2। ତାହେଲେ ଏକ୍ସ is equal to 2 by 2, ତାହେଲେ ଏକ୍ସ ହେଲା 1। ଏକ୍ସର ମୂଲ୍ୟ ପକାଇଦେବା, x plus y is equal to 2, x ଜାଗାରେ 1 ପକା, ୱାଇ is equal to 2, ତାହେଲେ ୱାଇ ଇକ୍ୱାଲ୍ ଟୁ 2, ପ୍ଲସ୍ 1 ସେପଟକୁ ଗଲେ minus 1, y is equal to 1। ତାହେଲେ ଏକ୍ସ ହେଲା 1, ୱାଇ ହେଲା 1, ତାହେଲେ 1 1। ତାହେଲେ ସେ ପଚାରିଲା ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ। ଲେଖଚିତ୍ର ଦ୍ୱୟ ଯେଉଁ ଛେଦବିନ୍ଦୁ, ଯେଉଁଠି ଛେଦ କରିବେ, ତାର ସ୍ଥାନାଙ୍କ କେତେ ହେବ ନା 1 1 ହେବ। କେଉଁଠି ହେବ? 1 1, ଅର୍ଥାৎ ପରସ୍ପରକୁ 1 1 ବିନ୍ଦୁରେ ଛେଦ କରିବେ। ଏକ୍ସ ହେବ 1, ୱାଇ ହେବ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 27। ପିଲାମାନେ, ତୁମେ ଉତ୍ତର ନିଜେ ଚେକ୍ କରୁଥିବ, କାରଣ ମୁଁ ଉତ୍ତର ଦେଖୁନି, ଖାଲି କରିଚାଲିଛି। କୋଶ୍ଚିନ୍ ନମ୍ବର 27, ଡେଟରମିନାଣ୍ଟ ABCD ଯିବା। ତାହେଲେ ଆମେ କ'ଣ କରିବା? ଏ କୁ ଡିରେ ଗୁଣିବା, AD ହେବ, ମାଇନସ୍ ବି କୁ ସିରେ ଗୁଣିଲେ BC, AD minus BC ତୁମର ଉତ୍ତର ହେବ 27 ନମ୍ବରର। ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 28କୁ, ଦେଖିବା କ'ଣ ଦେଇଛି। ଏ ଦେଲା ମାଟ୍ରିକ୍ସ ଗୋଟେ ଦେଇଛି 5 7 2 1। ତାହେଲେ ଡେଟରମିନାଣ୍ଟର ମୂଲ୍ୟ କାଢ଼ିବା। ତାହେଲେ 5 କେ 5 ମାଇନସ୍ 2 ସତା 14, 5ରୁ 14 ଗଲେ ମାଇନସ୍ 9। ତାହେଲେ ପିଲାମାନେ, ତୁମର ଉତ୍ତର ହେବ ଡେଟରମିନାଣ୍ଟର କେତେ ନା ମାଇନସ୍ 9। କୋଶ୍ଚିନ୍ ନମ୍ବର 29କୁ ଯିବା। କୋଶ୍ଚିନ୍ ନମ୍ବର 29 ଦେଖ କ'ଣ ଦେଇଛି। A x plus b y plus 5 equal to 0, 2 x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ? ଅସଙ୍ଗତ ସୂତ୍ର ପରି ତୁମର ବହିରେ ଗୋଟେ ଅଛି, ଏ କେ ଅନୁପାତ ଏମ୍ କେତେ, ସେଇଭଳିଆ ଗୋଟେ କରିବା। ତାହେଲେ a one by a two equal to b one by b two not equal to c one by c two ଦେଇଛି। ଅସଙ୍ଗତ ସୂତ୍ର ଆମେ ପକାଇବା। ତାହେଲେ a one by a two କେତେ ନା ଏ ୱାନ୍ ହେଲା ଏ, ଏ ଟୁ ହେଲା କେତେ ନା 2, plus b a sorry equal to b one by b two, b one ହେଲା ବି, ବି ଟୁ ହେଲା କେତେ 1, not equal to c one by c two। ତାହେଲେ ଆମେ ପାଇଲେ କେତେ ନା a by two equal to b by one। ତାହେଲେ ଏ ରହିଲା ଉପରେ, ବି ଏପଟେ ଉପରେ ଅଛି ଲବରେ, ତଳକୁ ଆସିବ, ଏପଟକୁ ହରକୁ ଯିବ। ଏପଟେ 2 ତଳେ ଅଛି, ଉପରକୁ ଯିବ। ତାହେଲେ ହର ଲବକୁ ଗଲା। ତାହେଲେ ଏ ଅନୁପାତ ବି is equal to 2 ଅନୁପାତ 1। ତାହେଲେ ଉତ୍ତର ହେବ ତୁମର 2 ଅନୁପାତ 1। କୋଶ୍ଚିନ୍ ନମ୍ବର 30କୁ ଯିବା। କୋଶ୍ଚିନ୍ ନମ୍ବର 30 ଦେଲା ଟିର କେଉଁ ମାନ ପାଇଁ t x plus t y equal minus 9 equal to 0। ସମାଧାନ ଦେଇଛି 1 1। ଟିର ମାନ କେତେ? 1 1 କହିଲେ ପିଲାମାନେ ତୁମର ଏକ୍ସର ମାନ 1, ୱାଇର ମାନ 1। ଆମେ ଏକ୍ସ ଜାଗାରେ 1 ପକାଇବା, ଟି ଇଣ୍ଟୁ ଏକ୍ସ ଜାଗାରେ 1 plus t into y 3, ଏଇଟା ସରି, ଏଇଟା 3 ଦେଇଛି, 3 ଇଣ୍ଟୁ ୱାଇ ଜାଗାରେ 1 ମାଇନସ୍ 9 ଇକ୍ୱାଲ୍ ଟୁ 0। ଟି କେ ଟି, 3 କେ 3, ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଟି 3ରୁ 9 ଗଲେ ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ଟି ମାଇନସ୍ 6 ସେପଟୁ ଗଲେ ପ୍ଲସ୍ 6। ତାହେଲେ ପିଲାମାନେ, ତୁମର ଉତ୍ତର ହେବ ଟିର ମାନ କେତେ ହେବ ନା 6 ହେବ। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 30। ତାପରେ ଯିବା କୋଶ୍ଚିନ୍ ନମ୍ବର 31କୁ। ପିଲାମାନେ, ଯଦି କିଛି ଡାଉଟ୍ ରହିବ ତୁମେ ନିଶ୍ଚିତ ରୂପେ ମୋତେ ପଚାରିପାରିବ, ଆଉ ଯେଉଁଠି ନ ବୁଝିପାରିବ ପଚାରିବ ସାଙ୍ଗେ ସାଙ୍ଗେ। ଆଉ ଯଦି କିଛି ଭଲ ଲାଗୁଛି ତାହେଲେ କମେଣ୍ଟ କରିବ ନିଶ୍ଚିତ ରୂପେ। ଆଉ ପ୍ରତି କୋଶ୍ଚିନ୍ ତୁମେ ଲେଖ, ସାଇଡ଼୍ ଟେଷ୍ଟ ରଖି ଲେଖ, ପରେ ଦେଖିପାରିବ। ତାପରେ କୋଶ୍ଚିନ୍ ନମ୍ବର 31 ଦେଲା x minus plus k y equal to 2। ସଜେଇ ଦେଲେ x plus k y minus 2 equal to 0, ସମୀକରଣ 1। 4 x plus 12 y equal to 8, ସଜେଇ ଦେଲେ 4 x plus 12 y minus 8 equal to 0, ସମୀକରଣ ଡବଲ୍ I, ସମୀକରଣ ଡବଲ୍ I. ତାହେଲେ ଦୁଇଟା ସମୀକରଣ ଦେଇଛି, ତାର ଆମେ କ'ଣ କାଢ଼ିବା ନା କେର ମାନ। ସମୀକରଣ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଦେଇଛି, କେ କେତେ? ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଲେଖିବା, a one by a two equal to b one by b two equal to c one by c two। ତାହେଲେ a one by a two କେତେ? ଏ ୱାନ୍ ହେଲା 1, ଏ ଟୁ କେତେ ନା 4। B one by b two କେତେ? ବି ୱାନ୍ ହେଲା କେ, ବି ଟୁ ହେଲା କେତେ? 12। C one by c two କେତେ? ମାଇନସ୍ 2 ବାଇ ମାଇନସ୍ 8। ତାହେଲେ 1 ବାଇ 4 କେ ବାଇ 12 ମାଇନସ୍ 2 ବାଇ ମାଇନସ୍ 8 ବି 1 ବାଇ 4। ତାହେଲେ ଗୋଟେ 1 ବାଇ 4 ନେବା, is equal to k by 12। ତାହେଲେ that implies 4କୁ କେରେ ଗୁଣିଲେ 4 କେ, 12କୁ 1 ଗୁଣିଲେ 12। ତାହେଲେ କେ is equal to 12 Bai 4। ତାହେଲେ that implies k is equal to 3। K is equal to କେତେ? 3। ତାହେଲେ ଅସଂଖ୍ୟ ସମାଧାନ ହେଲେ କେର ମାନ କେତେ ହେବ ପିଲାମାନେ ନା 3 ହେବ। କେତେ ହେବ? 3 ହେବ। ତାପରେ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 31 ଗଲା। 32, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେବା, ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ। ଦଶକ ସ୍ଥାନୀୟ ଅଙ୍କକୁ ୱାଇ ନିଅ, ଦଶକ ସ୍ଥାନୀୟ ଅଙ୍କ ହେଲା ୱାଇ। ତାହେଲେ ଏହାକୁ ସମୀକରଣରେ ପ୍ରକାଶ କଲେ କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ତାହେଲେ ପିଲାମାନେ, ସଂଖ୍ୟାଟି କେତେ ହେବ ଆଗ କରିଦେବା। ସଂଖ୍ୟାଟି ଦଶ ଘରେ ଯାହା ଥିବ 10 ଗୁଣା ହେବ, ଏକ ଘରେ ଯାହା ଥିବ 1 ଗୁଣା ହେବ। ସଂଖ୍ୟାଟି ହେଲା 10 ୱାଇ ପ୍ଲସ୍ ଏକ୍ସ।
ତାହେଲେ କୋଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ ଚାରି ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10y plus x, ତାର ଅଙ୍କ ଦ୍ୱୟର ଯୋଗଫଳ ଏକ୍ସ ୱାଇ ଦୁଇଟାକ ଅଙ୍କ ତାର ଯୋଗଫଳର ଚାରି ଗୁଣ। ତାହେଲେ 10y plus x is equal to 4 whole into x plus y। ତୁମର 32 ନମ୍ବର ସି ହେବ ତୁମର ଉତ୍ତର। ତାପରେ ଯିବା question number 33। Question number 33, x plus 2y plus 1 equal to 0, 2x minus 3y minus 12 equal to 0। ସମୀକରଣ ଦ୍ୱୟର ଡେଲ୍ ଏକ୍ସ କେତେ? ଡେଲ୍ ଏକ୍ସ କାଢ଼ିବା ଆମେ। ଡେଲ୍ ଏକ୍ସ ହେଲା minus c1 minus c2 b1 b2। ତାହେଲେ ମାଇନସ୍ ସି ୱାନ୍ ହେଇଗଲା କେତେ? ଦୁଇ। ମାଇନସ୍ ସି ଟୁ ହେଇଗଲା ମାଇନସ୍ ତିନି, ବି ୱାନ୍, ସରି, ଭୁଲ ହେଇଗଲା, ମାଇନସ୍ ସି ୱାନ୍ ହେଲା ଏକ, ଭୁଲ ହେଇଗଲା, ମାଇନସ୍ ସି ୱାନ୍ ହେଇଗଲା ଏକ, ମାଇନସ୍ ସି ଟୁ ହେଲା ମାଇନସ୍ 12, ବି ୱାନ୍ ହେଲା ଦୁଇ, ବି ଟୁ ହେଲା ମାଇନସ୍ ତିନି। ତାହେଲେ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ତିନି କେ ତିନି ଫେଡ଼ାଣ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 12 ଦୁଗୁଣେ 24, ତିନିରୁ 24 ଗଲେ ମାଇନସ୍ 21। ତାହେଲେ ଉତ୍ତର ହେବ ତୁମର 33 ନମ୍ବର ଉତ୍ତର କେତେ ହେବ ନା ମାଇନସ୍ 21। ତାପରେ ଯିବା କୋଶ୍ଚିନ୍ ନମ୍ବର 34। କୋଶ୍ଚିନ୍ ନମ୍ବର 34 ଦେଲା 9x plus y plus 12 equal to 0, 18x plus ky plus 24 equal to 0। ଦୁଇଟା ସମୀକରଣ ଦେଇଛି, ସଙ୍ଗତ ନିର୍ଭରଶୀଳ। ପିଲାମାନେ, ସଙ୍ଗତ ନିର୍ଭରଶୀଳ ଯାହା ଅସଂଖ୍ୟ ସମାଧାନ ସେଇଆ। ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 9 ବାଇ 18, b1 by b2 ହେଲା 1 by k, c1 by c2 ହେଲା 12 ବାଇ 24। ତାହେଲେ 9 ବାଇ 18 କଟାକଟି ହେଲେ 1 ବାଇ 2, ଇଏ ହେଲା 1 ବାଇ କେ, 12 ବାଇ 24 ହେଲା 1 ବାଇ 2। ତାହେଲେ ଗୋଟେ 1 ବାଇ 2 ନେବା is equal to 1 by k। ତାହେଲେ କେ କୁ ୱାନ୍ ଗୁଣିଲେ କେ, ଦୁଇ କେ ଦୁଇ। ତାହେଲେ ଇଏ ହେଲା କେ ହେଇଗଲା କେତେ ନା 2, k is equal to 2। ତାହେଲେ ଉତ୍ତର ବାହାରିବ ତୁମର କେ is equal to 2। ତାପରେ ଯିବା କୋଶ୍ଚିନ୍ ନମ୍ବର 35। କୋଶ୍ଚିନ୍ ନମ୍ବର 35 ଦେଖ, କୋଶ୍ଚିନ୍ ନମ୍ବର 35 କ'ଣ ଦେଇଛି? ଦେଲା 3x plus 4y plus equal to 10, 2x minus 3y 2y equal to 3। ସମୀକରଣ ପ୍ରତିକଳନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ପ୍ରଥମ ସମୀକରଣ ଦୁଇ ଦ୍ୱାରା, ଦ୍ୱିତୀୟ ସମୀକରଣ ତିନି ଦ୍ୱାରା ଗୁଣନ କରିବ। ଅର୍ଥ ଏଇଟା ଗୁଣନ ଅର୍ଥ ତୁମ ପିଲାମାନେ ଅପସାରଣ ହେଇଗଲା, ଆମେ ଗୁଣନ କରିବା ନାହିଁ। ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବ। ଏଇଟା ପିଲାମାନେ ତୁମର ଉତ୍ତର ହେବ। ଦ୍ୱିତୀୟ ସମୀକରଣ ପ୍ରଥମ ବିୟୋଗ କରିବା ଅର୍ଥ ଏଇଟା ଅପସାରଣ ହେଲା। ଉଭୟ ସମୀକରଣ ମିଶାଇବା ଅର୍ଥ ଅପସାରଣ। ପିଲାମାନେ, ତୁମର ଏ ଉତ୍ତର ଅପସାରଣର, ସି ଉତ୍ତର ଅପସାରଣର, ଡି ଉତ୍ତର ଅପସାରଣର, କେବଳ ବି ଉତ୍ତର ତୁମର କ'ଣ ହେବ ନା ପ୍ରତିକଳନ। ସେ ପଚାରିଛି ପ୍ରତିକଳନ ପ୍ରଣାଳୀରେ ସମାଧାନ କରିବା, ଅର୍ଥାৎ ପ୍ରଥମ ସମୀକରଣରେ ଏକ୍ସ ମୂଲ୍ୟ କାଢ଼ିବା, ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ପୁଟ୍ କରିବା। ତେଣୁ ତୁମର ଉତ୍ତର ହେବ 35 ନମ୍ବର ଉତ୍ତର ହେବ କ'ଣ ନା ବି। ଏଇଟା କଲିନି ଖାତାରେ, ତୁମକୁ କହିଦେଲି। ଯିବା କୋଶ୍ଚିନ୍ ନମ୍ବର 36କୁ। କୋଶ୍ଚିନ୍ ନମ୍ବର 36 ଦେଲା କ'ଣ ନା x plus y equal to 0, x minus y equal to 0। ସମୀକରଣ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁ ଛେଦ କରିବେ? ଗତକାଲି କହିଥିଲି, ବାରମ୍ବାର ତୁମକୁ କହୁଛି, ଯଦି ଦୁଇଟା ସମୀକରଣ ଦେଇଥିବ, ସି ୱାନ୍ ସି ଟୁ ନଥିବ, ସି ୱାନ୍ ନଥିବ କି ସି ଟୁ ନଥିବ, ସମୀକରଣ ସମାଧାନ କେତେ ହେବ? 0 0 0 0। ଯେହେତୁ ଏଠି ସି ୱାନ୍ ସି ଟୁ ନାହିଁ, ସମୀକରଣ ସମାଧାନ 0 0 ହେବ। ଅର୍ଥ ଗ୍ରାଫ ଯଦି ଆମେ ଅଙ୍କନ କରିବା, ସେମାନେ ପରସ୍ପରକୁ 0 0 ବିନ୍ଦୁରେ ଛେଦ କରିବେ। କେଉଁ ବିନ୍ଦୁରେ ନା 0 0 ବିନ୍ଦୁରେ ଛେଦ କରିବେ। ତାପରେ ଯିବା question number 37। X minus y equal to 0, x plus y minus 2 equal to 0। ତାହେଲେ ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ। ତାହେଲେ ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା, ଅପସାରଣ କରିଦେବା। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, x x 2x minus 2 equal to 0। ତାହେଲେ that implies 2x equal to 2, x equal to 2 by 2, x equal to 1, x equal to x। ଏକ୍ସର ମୂଲ୍ୟ ପକା। ଏକ୍ସର ମୂଲ୍ୟ ସମୀକରଣ ଆଇରେ ପ୍ରଥମରେ ପକାଇଦେବା। X minus y equal to 0, ଏକ୍ସ ଜାଗାରେ 1 minus y equal to 0। ତାହେଲେ 1 ରହିଲା, ମାଇନସ୍ ୱାଇ ସେପଟେ ଗଲେ ପ୍ଲସ୍ ୱାଇ। ତାହେଲେ ସମୀକରଣ ସମାଧାନ ହେବ 1 1। ତାହେଲେ ଏକ୍ସ ହେବ 1, ୱାଇ ହେବ 1। ସେ ପଚାରିଲା ଲେଖଚିତ୍ରର ଛେଦବିନ୍ଦୁ ସ୍ଥାନାଙ୍କ। ପିଲାମାନେ, ଆମେ ଅପସାରଣ କରିକି ଦୁଇଟା ସମୀକରଣ ଉତ୍ତର ଯାହା କାଢ଼ିବା, ଲେଖଚିତ୍ରର ଛେଦବିନ୍ଦୁ ସ୍ଥାନାଙ୍କ ବି ତୁମର ସେୟା ହେବ। କାରଣ ତୁମେ ଯେକୌଣସି ସମୀକରଣକୁ ଆମେ ଯେକୌଣସି ପ୍ରଣାଳୀରେ କାଢ଼ିବା, ଉତ୍ତର ସବୁ ଏକା ହେବ, ଉତ୍ତର ସବୁ ଏକା ହେବ। କୋଶ୍ଚିନ୍ ନମ୍ବର 37ର ଉତ୍ତର ପିଲାମାନେ ତୁମେ ଚେକ୍ କରିପାରିବ, ହେବ ଉତ୍ତର କେତେ ନା 1 1 1 1। ଯିବା କୋଶ୍ଚିନ୍ ନମ୍ବର 38କୁ। କୋଶ୍ଚିନ୍ ନମ୍ବର 38 ଦେଲା କ'ଣ ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ଦଶକ ସ୍ଥାନୀୟ ଅଙ୍କ ହେଲା ୱାଇ। ତାହେଲେ ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ, ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ତାହେଲେ ବର୍ତ୍ତମାନ ସଂଖ୍ୟାଟି କେତେ ହେବ ଆଗ ଲେଖିଦେବା। ଦଶକ ସ୍ଥାନୀୟ ଅଙ୍କ ୱାଇ, ଏକ ସ୍ଥାନୀୟ ଅଙ୍କ ଏକ୍ସ, ସଂଖ୍ୟାଟି ହେବ 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ନୂତନ ସଂଖ୍ୟାଟି ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଚେଞ୍ଜ ହେଇଯିବ, 10 ଏକ୍ସ ପ୍ଲସ୍ ୱାଇ ହେବ। କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 38। ଯିବା ଆମେ କୋଶ୍ଚିନ୍ ନମ୍ବର 39କୁ। କୋଶ୍ଚିନ୍ ନମ୍ବର 39 ଦେଖ କ'ଣ ଦେଇଛି। ଏ ଦେଲା ଗୋଟେ ମାଟ୍ରିକ୍ସ ଦେଇଛି 1 -2 -2 4, 1 -2 -2 4। ତାହେଲେ କେତେ ହେବ? 4 1 4, ମାଇନସ୍ ମାଇନସ୍ ଟୁକୁ ମାଇନସ୍ ଟୁ ଗୁଣିଲେ ପ୍ଲସ୍ ଫୋର୍, 4 4 4 ଗଲେ 0। ତାହେଲେ ଡେଟରମିନାଣ୍ଟର ମୂଲ୍ୟ କେତେ ହେବ ନା 0 ହେବ। କେତେ ହେବ? 0 ହେବ। ତାହେଲେ ଇଏ ହେଲା 39 ନମ୍ବର। ଯିବା କୋଶ୍ଚିନ୍ ନମ୍ବର 40। ପିଲାମାନେ, ଅବଜେକ୍ଟିଭ ତୁମେ କଲାବେଳେ ଏତେ ଗାରିଆ ଦରକାର ନାହିଁ, ମୁହଁରେ ମୁହଁରେ ବି ନିଜେ କାଢ଼ିପାରିବ। ପରୀକ୍ଷାରେ ପଡ଼ିଲେ ଯେତେ ପ୍ରାକ୍ଟିସ୍ କରିଥିବ, ତୁମେ ଯଦି ଯେତେ ଆଗରୁ ପ୍ରାକ୍ଟିସ୍ କରିଥିବ, ପରୀକ୍ଷାରେ ଏତେ ଗାରେଇବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ ବାହାରି ପାରିବ ଉତ୍ତର। କୋଶ୍ଚିନ୍ ନମ୍ବର 40, k x plus 2 y minus 9 equal to 0, ସମୀକରଣ ସମାଧାନ କେତେ ହେବ? ସମୀକରଣ ସମାଧାନ 1 1 ହେଲେ କେ କେତେ? ସମୀକରଣ ସମାଧାନ ଦେଇଦେଲା 1 1। ଏଇନା ଗୋଟେ ପକାଇଥିଲେ, ଟି ଜାଗାରେ ପକାଇଥିଲେ 1 1। ତେଣୁ ଏଠି ଦେଇଛି ସମୀକରଣ ସମାଧାନ 1 1, ଅର୍ଥ ଏକ୍ସର ମାନ 1, ୱାଇର ମାନ 1। ପକାଅ, କେ ଏକ୍ସ ଜାଗାରେ 1 ପ୍ଲସ୍ 2 ୱାଇ ଜାଗାରେ 1 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ କେ କୁ 1 ଗୁଣିଲେ କେ, 2 କେ 2 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଇଏ ହେଇଗଲା କେ, 2ରୁ 9 ଗଲେ ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 7, ସେପଟକୁ ଗଲେ କେତେ? ପ୍ଲସ୍ 7। ତାହେଲେ କୋଶ୍ଚିନ୍ ନମ୍ବର 40, 40ର ଉତ୍ତର ହେବ କେତେ ନା 7। ତାପରେ ଯିବା କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41 ଦେଖ, x plus 2 y minus 5 equal to 0, 8 x plus k y minus 10 equal to 0। ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେର ମାନ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ଅସଙ୍ଗତ ଅର୍ଥ a one by a two ଲାଷ୍ଟଟା equal to b one by b two equal to c one by c two। ତାହେଲେ a one by a two equal to b one by b two equal to c one by c two। ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ହେଲେ କେ କେତେ? ତାହେଲେ not equal to ଏଟା। ତାହେଲେ a one by a two equal to b one by b two not equal to c one by c two। A one by two ହେଲା 1 ବାଇ 8 equal to b one by b two ହେଲା 2 by k not equal to c one by c two ହେଲା ମାଇନସ୍ 5 ବାଇ ମାଇନସ୍ 10। ତାହେଲେ 1 ବାଇ 8 ରହିଲା ଇକ୍ୱାଲ୍ ଟୁ 2 ବାଇ କେ, ଏପଟେ ଆଉ ଦରକାର ନାହିଁ। ତାହେଲେ ବଜ୍ର ଗୁଣନ କରିବା, କେ କୁ 1 ଗୁଣିଲେ କେ, 8 ଦୁଗୁଣେ 16। ତାହେଲେ କେ ହେଇଯିବ କେତେ ନା 16। ତାହେଲେ ଉତ୍ତର ହେବ 41 ନମ୍ବର ଉତ୍ତର କେ is equal to 16। ତାପରେ କୋଶ୍ଚିନ୍ ନମ୍ବର 42। କୋଶ୍ଚିନ୍ ନମ୍ବର 42, 7 x minus y minus 5 equal to 0, 21 x minus 3 y minus k equal to 0, equal to 0। ତାହେଲେ 7 x minus y minus 5 equal to 0, 21 x minus 3 minus k equal to 0ର ଅସଂଖ୍ୟ ସମାଧାନ ଅଛି। ତାହେଲେ କେ କେତେ? ଅସଂଖ୍ୟ ସମାଧାନ ହେଲେ କେ କେତେ? ତାହେଲେ ଅସଂଖ୍ୟ ସମାଧାନ କହିଲେ a one by a two equal to b one by b two equal to c one by c two। ତାହେଲେ a one by a two 7 by 21, b one by b two minus 1 by minus 3, c one by c two minus 5 by minus k। ତାହେଲେ ଇଏ ହେଇଗଲା କେତେ ନା 7 ବାଇ 21 1 by 3 minus 1 by minus 3 1 by 3, minus minus କଟିଗଲା, 5 ବାଇ କେ।
ତାହେଲେ 1/3 1/3 କଟିଗଲା, ଇଏ ହେଲା ଗୋଟେ 5 ବାଇ କେ। ତାହେଲେ କେ କୁ 1 ଗୁଣିଲେ କେ, 5 ତିରିକି 15। ତାହେଲେ କେ is equal to କେତେ? 15। କେ is equal to 15। ତାହେଲେ କୋଶ୍ଚିନ୍ ନମ୍ବର 42ର ଉତ୍ତର ପିଲାମାନେ ତୁମର ବାହାରିବ କେ is equal to କେତେ? 15। ଆମେ ଯିବା କୋଶ୍ଚିନ୍ ନମ୍ବର 43କୁ। କୋଶ୍ଚିନ୍ ନମ୍ବର 43 ଦେଖ। କୋଶ୍ଚିନ୍ ନମ୍ବର 43 ଦେଲା, ସମୀକରଣ ଦ୍ୱୟର ସମାନ୍ତର ଲେଖଦ୍ୱୟ x plus k y minus 1 equal to 0, ଆଉ ଗୋଟେ ଦେଲା x plus 2y plus 3 equal to 0। ସମୀକରଣ ଦ୍ୱୟର ଲେଖ ସମାନ୍ତର ହେବ, ଅର୍ଥ କେ କେତେ? ସମାନ୍ତର ହେବ ଅର୍ଥ ପିଲାମାନେ ଲାଷ୍ଟ ସୂତ୍ର। ଲାଷ୍ଟ ସୂତ୍ର ଅର୍ଥ a one by a two equal to b one by b two is not equal to c one by c two। ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା, ସମୀକରଣ ଦ୍ୱୟର ସମାଧାନ ତୁମର ହେଲା କ'ଣ ନା ସମାନ୍ତର ହେଲା। ତାହେଲେ a one by a two 1 by 1 is equal to b one by b two k by two is not equal to c one by c two minus 1 by 3। ତାହେଲେ 1 ବାଇ 1 ହେଲା 1 is equal to k by two। ତାହେଲେ କେ is equal to 2 କେ 2, k is equal to 2 k 2। ତାହେଲେ ସମୀକରଣର ଯେଉଁ ଦେଇଥିଲା ସମାଧାନ ସରଳରେଖା ସମାନ୍ତର ହେବ, ତାହେଲେ କେ କେତେ? କେ ର ମାନ ବାହାରିବ କେତେ ପିଲାମାନେ? 2। ଏ ଥିଲା କୋଶ୍ଚିନ୍ ନମ୍ବର 43। ତାପରେ ଯିବା କୋଶ୍ଚିନ୍ ନମ୍ବର 44କୁ। କୋଶ୍ଚିନ୍ ନମ୍ବର 44 ଦେଖ, 3x minus 5y minus 10 equal to 0, 6x minus 10y minus 20 equal to 0। କେତୋଟି ସମାଧାନ ଅଛି? ଅର୍ଥ କେତେଟା ସମାଧାନ? ଗୋଟିଏ କି ଅସଂଖ୍ୟ କି ଅସଙ୍ଗତ ହେବ। ତାହେଲେ a one by a two ଆଗ କାଢ଼ିବା ପ୍ରଥମେ। A one by a two ହେଲା 3 ବାଇ 6, 1 by 2। B one by b two କାଢ଼ିବା ଦ୍ୱିତୀୟରେ, ମାଇନସ୍ 5 ବାଇ ମାଇନସ୍ 10, 1 by 2। C one by c two କାଢ଼ିବା, ମାଇନସ୍ 10 ବାଇ ମାଇନସ୍ 20, ସେଇ 1 ବାଇ 2। ତାହେଲେ a one by a two ଯେତିକି, b one by b two ସେତିକି। A one by a two equal to b one by b two equal to c one by c two। ତାହେଲେ a one by a two ଯେତିକି, b one by b two ସେତିକି, c one by c two ସେତିକି। ତାହେଲେ ଅତଏବ ଉତ୍ତର ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ। କ'ଣ ହେବ ନା ଅସଂଖ୍ୟ ହେବ। ଏ ଥିଲା କୋଶ୍ଚିନ୍ ନମ୍ବର 44 ତମର। ଯିବା କୋଶ୍ଚିନ୍ ନମ୍ବର 45କୁ। ପିଲାମାନେ, ଯେକୌଣସି ଜାଗାରେ ଯଦି ଡାଉଟ୍ ରହିଲା ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ବାରମ୍ବାର କହୁଛି, ଯେଉଁଠି ବୁଝି ନ ହେବ କମେଣ୍ଟ ସେକ୍ସନ ପଚାରିବା। କଷ ପିଲାମାନେ, ଗଣିତ କଷ, ଯେତେ ଗଣିତ କଷିବ ହେବ, ଦେଖିକି ତୁମେ କରିପାରିବନି। କୋଶ୍ଚିନ୍ ନମ୍ବର 45 ହେଲା x plus y equal to 0, x minus y minus 4 equal to 0। ସମୀକରଣ ଦ୍ୱୟର ସମାଧାନଟି କେତେ? ସମୀକରଣ ଦ୍ୱୟର ସମାଧାନ ଅର୍ଥ ଗ୍ରାଫ ଆମେ ଉତ୍ତର କାଢ଼ିପାରିବାନି। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଲା, ଏକ୍ସରେ ଏକ୍ସ ମିଶିଲେ 2x minus 4 equal to 0। ତାହେଲେ 2x equal to minus 4 ସେପଟୁ ଗଲେ ପ୍ଲସ୍ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 4 ବାଇ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 2। ଯଦି ଏକ୍ସ ହେଲା 2, ଏକ୍ସର ମୂଲ୍ୟ ପ୍ରଥମ ସମୀକରଣ ପକାଇଦେବା। ପ୍ରଥମ ସମୀକରଣ ହେଲା ଏକ୍ସ ପ୍ଲସ୍ ୱାଇ ହେଲା କେତେ? 0। ଏକ୍ସ ଜାଗାରେ 2 ପକା, 2 plus y equal to 0। ତାହେଲେ y equal to plus 2 ସେପଟକୁ ଗଲେ କେତେ? Minus 2। Y equal to plus 2 ସେପଟକୁ ଗଲେ କେତେ ହେବ? ମାଇନସ୍ 2। ଇଏ ହେଲା କୋଶ୍ଚିନ୍ ନମ୍ବର 45ର ଉତ୍ତର ହେବ ତୁମର ଏକ୍ସ ହେଲା 2, ୱାଇ ହେଲା କେତେ? ମାଇନସ୍ 2। ତାହେଲେ ଉତ୍ତର ହେବ 2 ମାଇନସ୍ 2, 2 ମାଇନସ୍ 2 ଉତ୍ତର ତୁମର ଅଛି, ଦେଖିଦେବ ନିଜେ। ଇଏ ଥିଲା କୋଶ୍ଚିନ୍ ନମ୍ବର 45। ତାପରେ ଯିବା କୋଶ୍ଚିନ୍ ନମ୍ବର 46କୁ। କୋଶ୍ଚିନ୍ ନମ୍ବର 46 ଦେଖ, 5 ଡେଟରମିନାଣ୍ଟ ଦେଲା ମାଇନସ୍ 6, ଆଉ ଗୋଟେ ହେଲା 3 ମାଇନସ୍ 3। ବହୁତ ଇଜି। 5କୁ 3 ଗୁଣିଲେ ମାଇନସ୍ 15 ହେବ, ସେଥିରୁ ଫେଡ଼ିବା ଆମେ ମାଇନସ୍ 6 ତିରିକି ମାଇନସ୍ 18। ତାହେଲେ ମାଇନସ୍ 15 ମାଇନସ୍ 6କୁ 3 ଗୁଣିଲେ ମାଇନସ୍ 18 ହେବ। ତାହେଲେ ଇଏ ହେଲା ମାଇନସ୍ 15 ମାଇନସ୍ ମାଇନସ୍ ପ୍ଲସ୍ 18। ତାହେଲେ ମାଇନସ୍ 15 ପ୍ଲସ୍ 18 ହେଇଯିବ କେତେ ନା 3। କେତେ ହେଇଯିବ? 3। ତାହେଲେ ଉତ୍ତର ହେବ ତୁମର କେତେ ନା 3। ତ ଇଏ ହେଲା 46 ନମ୍ବର କୋଶ୍ଚିନ୍। ଯିବା ଆମେ କୋଶ୍ଚିନ୍ ନମ୍ବର 47। କୋଶ୍ଚିନ୍ ନମ୍ବର 47 ହେଲା x minus y equal to 0, x plus y equal to 2।
Equal to ସମ ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ପିଲାମାନେ, ଆମର ଏକ୍ସ ସ୍ଥାନାଙ୍କ କାଢ଼ିବା ପଚାରିଛି। ଏକ୍ସ ସ୍ଥାନାଙ୍କ କେତେ? ଆମେ ଅପସାରଣ କରିଦେବା। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ଏକ୍ସରେ ଏକ୍ସ ମିଶିଲେ କେତେ ହେଇଯିବ? 2x is equal to ଏପଟେ ରହିଲା କେତେ ନା ଟୁ। ତାହେଲେ ଏକ୍ସ is equal to 2 by 2। ତାହେଲେ ଏକ୍ସ ହେଇଯିବ ପିଲାମାନେ 1। ତାହେଲେ ତମର ପଚାରିଲା ଏକ୍ସର ମାନ କେତେ, ତାହେଲେ ପିଲାମାନେ ଏକ୍ସ ହେଇଯିବ କେତେ ନା ତୁମର 1। ଇଏ ହେଲା କୋଶ୍ଚିନ୍ ନମ୍ବର 47। ତାପରେ ଯିବା କୋଶ୍ଚିନ୍ ନମ୍ବର 48କୁ। କୋଶ୍ଚିନ୍ ନମ୍ବର 48 ଦେଖ, 2x plus 3y plus 9 equal to 0, 6x plus ky minus 13 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ଅର୍ଥ a1 by a2 equal to b1 by b2 is not equal to c1 by c2। ତାହେଲେ a1 by a2 ହେଲା 2 by 6 equal to b1 by b2 3 by k not equal to c1 by c2 minus 9 by minus 13। ତାହେଲେ 2 ବାଇ 6 କଟାକଟି ହେଲେ 1 ବାଇ 3, ସେଇଟା ହେଇଗଲା 3 by k, not equal ଆଉ ଦରକାର ନାହିଁ। ତାହେଲେ କେକୁ ୱାନ୍ ଗୁଣିଲେ କେ, ତିନି ତିରି କେତେ ହେଇଗଲା? 9। ତାହେଲେ ପିଲାମାନେ, କେର ମାନ ହେବ କେତେ ନା 9। କୋଶ୍ଚିନ୍ ନମ୍ବର 48ର ଉତ୍ତର କେର ମାନ ହେବ 9। ଯିବା ଆମେ କୋଶ୍ଚିନ୍ ନମ୍ବର 49କୁ। କୋଶ୍ଚିନ୍ ନମ୍ବର 49 ଦେଖ। କୋଶ୍ଚିନ୍ ନମ୍ବର 49, 2x minus y plus 3 equal to 0, minus 6x plus 3y plus 5 equal to 0। 2x minus y plus 3 equal to 0, minus 6x plus 3y plus 5 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ 49 ନମ୍ବର ସମୀକରଣ ଦ୍ୱୟର ସମାଧାନ କେତେଟା? ତାହେଲେ a1 by a2 କାଢ଼ିବା। A1 by a2 ହେଲା 2 by minus 6 minus 1 by 3। B1 by b2 କାଢ଼ିବା, ମାଇନସ୍ 1 ବାଇ 3, ସେଇ minus 1 by 3। C1 by c2 କାଢ଼ିବା, 3 ବାଇ 5। ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ ଆମର ସମୀକରଣ ଦ୍ୱୟର ସମାଧାନ ହେବ ଅସଙ୍ଗତ। କ'ଣ ହେବ ନା ଅସଙ୍ଗତ ବା ସମୀକରଣ ସମାଧାନ ଅସମ୍ଭବ ହେବ। ତାହେଲେ କୋଶ୍ଚିନ୍ ନମ୍ବର 49ର ଉତ୍ତର ଅସମ୍ଭବ। ଅସଙ୍ଗତ ବା ଅସମ୍ଭବ, ଦୁଇଟା ଭିତରୁ ଯେଉଁଟା ଦେଲେ ଚଳିବ। ତୁମର ଅସମ୍ଭବ ଦେଇଛି, ତାହେଲେ ଉତ୍ତର କରିବ କ'ଣ ନା ଅସମ୍ଭବ। ତାପରେ ଯିବା, କୋଶ୍ଚିନ୍ ନମ୍ବର 49 ଗଲା, ଯିବା କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50 ଦେଖ, 5x plus 5y minus 7 equal to 0, kx plus 2y minus 3 equal to 0। ତାହେଲେ 5x plus 5y minus 7 equal to 0, kx plus 2y minus 3 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ତାହେଲେ ଅସଙ୍ଗତ ହେଲେ a1 by a2 equal to b1 by b2 is not equal to c1 by c2। A1 by a2 ହେଲା 5 by k, b1 by b2 ହେଲା 5 by 2, c1 by c2 ହେଲା ମାଇନସ୍ 7 ବାଇ ମାଇନସ୍ 3। ତାହେଲେ 5 by k equal to 5 by 2, ସେତିକି ଆଉ ସେଠି ନେବାନି, ଏତକ ଆମର ଦରକାର ନାହିଁ, କାରଣ ଆମେ ଏତିକିରେ ସମାଧାନ ଉତ୍ତର କାଢ଼ିଦେବା। ତାହେଲେ କେକୁ 5ରେ ଗୁଣିଲେ 5 କେ, ଏ 5କୁ 2ରେ ଗୁଣିଲେ 10। ତାହେଲେ କେ is equal to 10 Bai 5। ତାହେଲେ କେ is equal to କେତେ ନା 2। ତାହେଲେ ତୁମର ଉତ୍ତର ହେବ ପିଲାମାନେ, 50 ନମ୍ବର ଉତ୍ତର 2 ହେବ। ତାହେଲେ ଇଏ ଥିଲା ତୁମର ଆଜି 50 ନମ୍ବର ପର୍ଯ୍ୟନ୍ତ କରିଛି ପିଲାମାନେ। ଦେଖ, ଆଉ ବି ସମୟ ଅଛି, ଗୋଟେ 2 ମିନିଟ୍ କରିଥିଲେ ହେଇଥାନ୍ତା। ତୁମର 76 ନମ୍ବର ପର୍ଯ୍ୟନ୍ତ ଅଛି, ଲାଷ୍ଟ ତୁମର 76, ତାପରେ ଆଉ ଗୋଟେ ପାର୍ଟ ଆରମ୍ଭ ହେବ। ତେଣୁ ଯେହେତୁ 76 ପର୍ଯ୍ୟନ୍ତ ଅଛି, ଗୋଟେ କାଲି କ୍ଲାସ୍ରେ 76 ପର୍ଯ୍ୟନ୍ତ ସାରିବା। 50ରୁ 76 ପର୍ଯ୍ୟନ୍ତ 26ଟା କୋଶ୍ଚିନ୍ କାଲି ସାରିବା। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା, ଆଉ ଗୋଟେ ପାର୍ଟକୁ ଯିବା। ବହୁତ ଇଜି ଅଛି, ନିଜେ ନିଜେ କରିପାରିବ। ଆମେ ପିଲାମାନେ ନେକ୍ସଟ ପାର୍ଟ ଯେଉଁ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ତୁମର, କାରଣ ତୁମର କୋଶ୍ଚିନ୍ ଟିକେ ଅଲଗା ଟାଇପ୍ର ଆସିବ, ଭିଡ଼ ଭିଡ଼ ଟିକେ ଆସିବ। ଏଇ ଯେଉଁ ଥିଲା 76ଟି କୋଶ୍ଚିନ୍ ଥିଲା ତୁମର, ସେ 76 କୋଶ୍ଚିନ୍ର ଡେସ୍କ୍ରିପସନ୍ ଦେଇଦେଇଛି, ଅର୍ଥ ପ୍ରମାଣ କରି ଦେଇଦେଇଛି। ତୁମେ କାଢ଼ିକି ଉତ୍ତର ତୁମେ ନିଜେ ନ କରିପାରିଲେ ବି ସେଥିରୁ ଦେଖିକି କରିପାରିବ। କିନ୍ତୁ ଏ ଯେଉଁ ଉତ୍ତର ବାହାରିବ ଏଇନେ 185 ନା 86 216ଟା ନା କେତେଟା ଦେଇଛି, 216ଟା ଦେଇଛି। ୟାକୁ କାଢ଼ିବା, ଆମେ ନିଜେ ନିଜେ କଷିକି କାଢ଼ିବା। କିଛି କୋଶ୍ଚିନ୍ ଏକା ଆସିବ। ପିଲାମାନେ ଦେଖ, କ୍ଲାସ୍ କଲାବେଳେ ମାଇଣ୍ଡଫୁଲ୍ ଦେଖିବ ଭଲସେ କୋଶ୍ଚିନ୍ ମୁଁ କ'ଣ ପଢ଼ୁଛି। କିଛି କୋଶ୍ଚିନ୍ ଏକା ଆସିବ, ସେ କୋଶ୍ଚିନ୍ ବାରମ୍ବାର ଆମେ କରିବା ନାହିଁ, ତାକୁ ଆମେ ଉଡ଼େଇଦେବା, ଅର୍ଥ କାଟିକି ଉଡ଼େଇଦେବା। ତୁମେ ସେ କୋଶ୍ଚିନ୍ ତୁମେ ନିଜେ ଘରେ କରିବ। ଗୋଟେ କୋଶ୍ଚିନ୍ ବାରମ୍ବାର ଆସିଲେ କେର ମାନ କାଢ଼ିବା। ବାରମ୍ବାର ଆସିଲେ ଆମେ ତାକୁ ବାରମ୍ବାର କାହିଁ କରିବା? ଆମେ ତାକୁ ଛାଡ଼ିଦେବା, କାରଣ ସମୟ ଲସ୍ ହେବ। ଡେଟରମିନାଣ୍ଟ ବାରମ୍ବାର ଆସିବ, ଡେଟରମିନାଣ୍ଟ କୋଶ୍ଚିନ୍ ସେମିତି ବାରମ୍ବାର ଆସିବ, ଆମେ ସେ କୋଶ୍ଚିନ୍ ଛାଡ଼ିବା। ଯେଉଁ କୋଶ୍ଚିନ୍ ନୂଆ ଆସିବ, ସେ କୋଶ୍ଚିନ୍ ଆମେ କରିବା। 216ଟା ଯାକ କରିବା, ବ୍ୟସ୍ତ ହେବ ନାହିଁ କିଛି। ସବୁ ଗୋଟି ଗୋଟି କରି କରିବି। ଯଦି କିଛି ଡାଉଟ୍ ରହିଲା, ତୁମେ ନିଜେ ମୋତେ ପଚାରିପାରିବ। ତେଣୁ ପିଲାମାନେ, କୋଶ୍ଚିନ୍ ଆଜି ସରିଲା ତୁମର କେତେ ନା 50 ପର୍ଯ୍ୟନ୍ତ କୋଶ୍ଚିନ୍ ସରିଲା। ଆମେ କାଲି, ଆସନ୍ତାକାଲି ଠାରୁ, ଆସନ୍ତାକାଲି 50 ନମ୍ବର ପର୍ଯ୍ୟନ୍ତ ସରିଲା ଆଜି କୋଶ୍ଚିନ୍। ଆମେ ଆସନ୍ତାକାଲି 51 ନମ୍ବରଠୁ 76 ନମ୍ବର ପର୍ଯ୍ୟନ୍ତ ଆମେ ସାରିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।